ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs। ତମେମାନେ ଆଜି କହିବ କି ମାନେ ଆଜି ଏଣ୍ଟ୍ରିଟା କାହିଁକି ଘର ଭିତରେ ନ ହେଇକିନା ଛାତ ଉପରେ ହେଲା? Because ଆଜି ସକାଳୁ ହିଁ ଲାଇନ୍ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ହିଁ କରିପାରିନି। ଏତେ ଗରମ, ମାନେ ଏତେ ଗରମ କୁହନା। ଲାଷ୍ଟକୁ ଅବିକା ଛାତ ଉପରୁ ଆସିକିନା ଖରା ଫରା କମିଲା, ଛାତ ଉପରୁ ଆସିକି ଭିଡ଼ିଓ କରୁଛି। ଆଉ ଲାଇନ୍ ଆଉଛି ଯାଉଛି ଆଉଛି ଯାଉଛି, କ'ଣ କରିବା ଛାଡ଼। ଫୋନ୍ ବି କରାହେଲା, କ'ଣ ପାଇଁ ଏତେ ଥର ଲାଇନ୍ ଯାଉଛି ଆଉଛି? ନା ଆଜ୍ଞା, କାମ ଚାଲିଛି। କି କାମ କରୁଛନ୍ତି ଭଗବାନଙ୍କୁ ଜଣା, କିନ୍ତୁ ଜଲ୍ଦି ଟିକେ ଲାଇନ୍ ଦେଇଦିଅରେ, ବହୁତ ଗରମ କରୁଛି ବହୁତ। ସିଜିନ୍ ଭିତରେ ଭାଇ କହିବାକୁ ଗଲେ ସିଜିନ୍ ଭିତରେ ଗୋଟାଏ ସିଜିନ୍ ଶୀତ ଦିନ। ଓ ଖରା ବି ଯେତିକି ଚଳିବ, ଶୀତ ବି ସେତିକି ଚଳିବ। ପୁରା ସେଇ ଶୀତ ଦିନ ପୁରା ଗୋଟେ ମସ୍ତ। ଆଉ ଟିକେ ମୋତେ ଖରା ଦିନ ଟିକେ ଅସୁବିଧା ହୁଏ, ବର୍ଷା ଦିନ ଟିକେ ସେମିତି। ଆମ ଘରଟା ଯଦି ଟିକେ ଭିତର ଆଡ଼କୁ ଥାନ୍ତା, ରୋଡ଼ ମେନ୍ ରୋଡ଼ ଉପରେ ନ ହେଇ ଯଦି ଭିତରକୁ ଥାନ୍ତା ତ ଭଲ ହେଇଥାନ୍ତା। ମାନେ ଗାଡ଼ିର ଏତେ ଚେଁ ଚାଁ ପେଁ ପା ତ ଶୁଣିବାକୁ ପଡ଼ିନଥାନ୍ତା ନା। ଏଠି ମାନେ ଅଧା ମଣିଷ ବ୍ଲଗ୍ ବନେଇବ, ଅଧା ମାନେ ପୁରା ମାନେ କ'ଣ ସେଟା ଲିଙ୍କ ଏକାଥରେ ଭାଙ୍ଗିଯିବ, କନସେନ୍ଟ୍ରେଟ୍ ଭାଙ୍ଗିଯିବ। ସେପଟ ଚେଁ, ସେପଟ ଚାଁ, ଏପଟ ପୁ, ନିଜର ଗୋଟେ ସବୁଆଡ଼େ ଗୋଟେ ସବୁ ତରଫରୁ ଗୋଟେ ଚାଲିଥିବ। ହାଇୱେ ସାଇଡ଼୍ ମାନେ କିଛି ନା କିଛି କିଏ ଗୋଟେ ଆସି କାହାକୁ ପିଟି ଦେଲାଣି, କିଏ ଗୋଟେ କାହାକୁ ସାମ୍ନାରେ ଗୋଟେ କେହି କାହାକୁ ବଜେଇ ଦେଲାଣି, କିଏ କାହାକୁ ମରାମରି ହେଇଗଲେଣି, କିଏ ତା ମେନ୍ ତ ଗୋଟାଏ ଜିନିଷ ହେଲେ ସେପଟ ଅବିକା ଗୋଟେ ଯାଇଲା ଟକ୍ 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 ଡମରୁ ଆବାଜ। ଏ ସବୁ ଭେରାଇଟିର ଲୋକ ଏଇଠି ଆଭେଲେବଲ୍ ମିଳୁଛି। ମୋତେ ହିଁ ଲାଗୁଛି ଆମରି ସାହିରେ ମିଳିବେ, ଆଉ କେଉଁଠି ମିଳିବେନି। ଆମରି ସାହିରେ ସବୁ କିଛି ମିଳିଯିବ, ଅଲ୍ ଭେରାଇଟିଜ୍ ଆଭେଲେବଲ୍ here. ମୋତେ ଲାଗୁଛି ଘରେ ଲାଇନ୍ ଆସିବାଠୁ ବେଟର୍ ସତ କଥା ଏଇଠି ବସେ। ଏଇଠି କେତେ ସୁଲସୁଲିଆ ପବନ ଦେଉଛି, କି ଶାନ୍ତି! ଆଉ ମାନେ ହାଲକା ହାଲକାରେ ଶାନ୍ତି। ଏଇଠି ଯଦି ତୁମେ ସିରିୟସଲି ଗଡ଼ି ପଡ଼ିବ, ନିଦଟା ହେବା କଥା ହିଁ ହେବ, ନିଶ୍ଚୟ ହେଇଯିବ, ଯଦି ଆଉ ଟିକେ ଏତେ ଜୋରେ ଗରମ ନ ହୁଏ ତ। କିନ୍ତୁ ପବନଟା ବଢ଼ିଆ ବାଜୁଛି, ସିରିୟସଲି ଚାଙ୍ଗା ପବନଟା ଦେଉଛି। ବା ଘର ଭିତରେ ପଶିଯିବ, ଘର ଯେମିତି ନିଆଁ ହେଇଯାଇଛି, ମାନେ ପୁରା ସେଇଭଳିଆ। ମାନେ ଏତେ ଗରମ, ଘର ଭିତରେ ଏତେ ଗରମ ଲାଗୁଛି। ଖରା ଯେମିତି କହୁଛି ତା ଉପରେ କୁହନ୍ତିନି, ଲାଇନ୍ଟା କାଟି ଦେଇଛି ସା। ମଣିଷ ତ ଶୋଇବ ତ ଶୋଇବ କେମିତି ଟିକେ, ମାନେ ଗଡ଼ିବ କି ଆରାମ କରିବ, କେମିତି କରିବ? ତ ଲାଇନ୍ଟା ଟିକେ ଥିଲେ ତ ମାନେ ମଣିଷ ଟିକେ ଏସି ଲଗେଇବ କି ଫ୍ୟାନ୍ ଲଗେଇବ, ଯାହା ବି ହଉ କିଛି କରିବ। ମୂଳରୁ ତ ଲାଇନ୍ ନାହିଁ, କ'ଣ କରିବ ତମେ? କିଅଣଟା କରିବ? କିଅଣଟା ଫ୍ୟାନ୍ଟା ଲଗେଇବ? କିଅଣଟା ଏସି ଲଗେଇବ? ଫିଲହାଲ ଲାଇନ୍ ନାହିଁ କି କିଛି ନାହିଁ, କିଛି କରିବି ହେବନି। ମଣିଷ ଟିକେ ଶୋଇପାରିବନି କି ଗଡ଼ି ବି ପାରିବନି ହେଲା। ତାଠୁ ବେଟର୍ ଏଇ ଛାତ ଉପରେ ବସି ଟିକେ ସୁଲସୁଲିଆ ପବନ ଖାଇବା ଛଡ଼ା ଅଦର ଅପସନ୍ସ ହିଁ କିଛି ନାହିଁ ହେଲା। ତ ମୁଁ ଆଉ ଗୋଟେ ଫୋନ୍ ମୋର ମୁଁ ନେଇ ଆସିଛି ମୋ ସାଙ୍ଗରେ, ତ ଭାବୁଛି ବସିକି ଗେମ୍ ଖେଳିବି ଟିକେ ସଞ୍ଜ ହେଲେ, ଟିକେ ଥଣ୍ଡା ହେଲେ। ଯଦି ଲାଇନ୍ ଆସି ଯାଇଥିବ ତ ଭଲ କଥା, ଯଦି ନ ଲାଇନ୍ ଆସିଥିବ ଏଇଠି ସଞ୍ଜରେ ଏଇଠି ବସି ବସିକିନା ତଳକୁ ଯିବି। ଆଉ କ'ଣ କରିବି? ଘରେ ବହୁତ ଗରମ ହେଉଛି, ବସି ହେବନି। ମୁଁ ତାଠୁ ବେଟର୍ ଏଇଠି ବସିକି ଗେମ୍ ଖେଳୁଛି। ଗେମ୍ ଖେଳି ସାରିବି, ତାପରେ ଯାଇ ତଳକୁ ଯିବି ହେଲା। ସେ ତାପରେ ଯାଇକି ଘର ଭିତରେ ଯାଇକି ଦେଖାହେବ।
A few moments later.
Line ଆସିଗଲା ରେ, ଫାଇନାଲି ଲାଇନ୍ ଆସିଗଲା। ମୋତେ ବି ଟିକେ ଇଏ ଲାଗିଲାଣି ଖେଳି ଖେଳିକିନା। ଯିବା ତଳକୁ ଯିବା, ସଞ୍ଜ ବି ହେଇଗଲାଣି। Now it's tea time. ଠିକ୍ ସେ ଶୁଭିବନି ବୋଲେ, ଯେହେତୁ ମୁଁ ପୁରା ଫ୍ୟାନ୍ଟା ପୁରା ଜୋରସେ ଦେବି, ପୁରା ଜୋରସେ, ପୁରା ଏକାଥରେ ଝାଳ ଶୁଖିବା ପାଇଁ ଆଗେ ଏନ୍ଜୟ କରିସାରେ ପବନ। ସିରିୟସଲି କି ଶାନ୍ତି, ଏତେ ଶାନ୍ତି ଯେ କୁହନା। ଏ ପବନଟା ଦେହରେ ବାଜିଲା ବେଳକୁ ପୁରା ଶାନ୍ତି। ସାଉଣ୍ଡ ମେ ବି ଶୁଣାଯାଉଥିବ ବହୁତ। ମୁଁ ଏକାଥରେ ଷ୍ଟାଣ୍ଡିଂ ଫ୍ୟାନ୍ ପୁରା ଜୋରରେ ଦେଇଦେବି, ପୁରା ଜୋରରେ। ସିଲସିଲ ହେଇଯାଉଛି ଦେହଟା ପବନଟା ବାଜିଲା ବେଳକୁ। ଓହୋ, ଗୋଟାଏ ଥାଏ ଏମିତିଆ ପବନ, ଟିକେ ସ୍ଲୋ ହବୁ। ଗୋଟାଏ ଥାଏ ଏମିତିଆ ପବନ ଯେମିତି ଛାତ ଉପରେ ବସିବ ସୁଲସୁଲିଆ ପବନ, ଆଉ ଗୋଟେ ଇଏ ପବନ। ଇଏକୁ ଦିନ ରାତି ଯେତେବେଳେ ଚାହ ସେତେବେଳେ ଚଲାଅ, କିନ୍ତୁ ସିଏ ନ୍ୟାଚୁରାଲ୍ ପବନକୁ ଅନେଇଲେ ତୁମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ଧୀରେ ଧୀରେ ତାଙ୍କ ଇଚ୍ଛା, ଯେତେବେଳେ ଠାକୁର ଯେତେବେଳେ ଫୁଙ୍କିବେ ତମ ଆଡ଼େ ପବନ ବାଜିବ, ନହେଲେ ବାଜିବନି। It's chai time, ଚା ପିଇବା ପୁରା। ନଙ୍ଘା ଗରମ ଅଛି, ନଙ୍ଘା।
ଚାଟା ବି ମସ୍ତ ହେଇଛି, ଡେଲି ଟାଇପ୍ ଚା। ଖାଲି ଚା ପିଇଲେ ବି ଭଲ ନୁହଁ। ଚିୟର୍ସ। କେକ୍। ଖାଲି ଚା କେବେ ପିଇବନି। ଯଦି ଖାଲି ଚା ପିଇବାର ଯଦି ଅଭ୍ୟାସ ନଥିବ, ଗ୍ୟାସ୍ ଫ୍ୟାସ୍ ହେଇଯିବ, ନାମ ନେବ, ତାପରେ ଫୁଲ୍ଲି ନାମ ନେବ। ଚା ପିଇଲା ଟିକେ, ଚା ପିଇବା ପୂର୍ବରୁ ଟିକେ ପାଣି ଫାଣି ପିଇଦେବ, ଚା ପିଇଦେବ। ଚା ଖାଲି ପିଇବନି, ଟିକେ ଏମିତି ଛୋଟ କେକ୍ ଫେକ୍, ବିସ୍କେଟ୍ ଫିସ୍କେଟ୍ ଖାଇଦେଲେ ବି ଚଳିବ। ଦିନ ଯାକର ଏମିତି ଥକାନ ପରେ ଚା ଟିକେ ପିଇଦେଲେ ଚାଙ୍ଗା ଲାଗେ। ମୁଣ୍ଡ ତ ମୁଣ୍ଡ ଫ୍ରେଶ୍, ବଡି ବି ଫ୍ରେଶ୍। ଆପଣମାନେ ଭାବୁଥିବେ କି ମୁଁ ଗ୍ଲାସ୍ରେ କାହିଁ ପିଉଛି। ଅଛି ଅଛି ସତରେ ଚା ହେଲା, ଏ ଢଳିଯିବ ଦେଖ, ଅଛି। ତାପରେ କହିବ ଖାଲି ଗ୍ଲାସ୍ ଦେଖାଉଛି। ଦେଶୀ ଛୁଆ ଗୁଡ଼ା ନା, କପ୍ ବି ଅଛି, କପ୍ରେ ବି ପିଇପାରିବି ହେଲା ନା। ଗିଲାସରେ ପିଇବାଟା ମଜା ହିଁ ଅଲଗା। ଗ୍ଲାସ୍ରେ, ଗିଲାସ, ଗ୍ଲାସ୍, ଗିଲାସ, ଗ୍ଲାସ୍, ଯେଉଁଥିରେ ପିଇଲେ ପୁରା ମଜା ଅଲଗା। ଭାଇ, ଆଉ କାହା କଥା କହିପାରିବିନି ଭାଇ, ମୁଁ ଭାଇ ଚା ଲଭର, ପୁରା ଚା ଲଭର। ମୋତେ ଚା ପିଇବା ବହୁତ ଭଲ ଲାଗେ। ତାମାନେ କି ଏତେ ନୁହେଁ ଯେ ଦିନକୁ 4-5 ଥର, ନା, ଦିନକୁ 2 ଥର ଭଲ ଇଏ। ଏତେ ବି ପିଏନି ଆଜିକାଲି, ବାସ୍ ଖାଲି ସଞ୍ଜବେଳେ ପିଉଛି, ନହେଲେ ଆଉ ପିଉନି। ଚାଙ୍ଗା। ମୋର ଅବସ୍ଥା ଦେଖି ଜାଣିପାରୁଥିବ କ'ଣ ସିଚୁଏସନ୍ ହେଲା। ଆଉ ଟିକେ ପୂର୍ବରୁ ଜଷ୍ଟ ଏଇ ଯେ ଜଷ୍ଟ କିଛି ସେକେଣ୍ଡ ହେବ ଲାଇନ୍ ଆଇଛି, କିଛି ସେକେଣ୍ଡ ହେବ। ହେଲେ ଏମିତିଆ ଗରମ ଲାଗୁଥିଲା ମାନେ କୁହନା। ପୁଣି ଅଧଘଣ୍ଟା ଘଣ୍ଟାଏ ଲାଇନ୍ ଯାଇକି ଆଇଛି। କ'ଣ ହେଇଛି ହେଉଛି କେଜାଣି ଏ ଲାଇନ୍ର, ମୁଁ ବି କିଛି ବୁଝିପାରୁନି କାହିଁ ହେଉଛି କେଜାଣି ଏମିତି ଲାଇନ୍ର। ଓ ଲାଇନ୍ ବାବୁ, ଯଦି ବି କେଉଁ ଲାଇନ୍ ବାବୁ ଦେଖୁଛନ୍ତି, କାହିଁ ଆମ ଏରିଆରେ କାହିଁ ଲାଇନ୍ଟା କାଟୁଛ ମୁଁ ଶୁଣେ। ଆମର ତ ପୁରା ବିଲ୍ ପୁରା ବନ୍ଧା ହେଉଛି, ମିନ୍ସ ବନ୍ଧା ମିନ୍ସ କ'ଣ, ପୁରା ଅପ୍ ଟୁ ଡେଟ୍ ଅନ୍ ଟାଇମ୍ରେ ଦିଆହେଉଛି। ତଥାପି ଆମ ଏରିଆରେ କାହିଁ ଲାଇନ୍ଟା କାଟୁଛ ମୁଁ ଜାଣିପାରୁନି, କାହିଁ କାଟୁଛ? ହାଁ, କ'ଣ ବେକାର ଲୋକ ଜାଣିବା ଦରକାର ନା କେମିତି ହେଉଛି। ଦେଖ ମଣିଷ ଟିକେ ଦେଖ, ହାଲତ କ'ଣ ହେଉଛି ଟିକେ ଦେଖ। ଏମିତି କରନି। ଆମେ ସବୁ ଛୋଟ ଛୋଟ କଅଁଳିଆ କଅଁଳିଆ ଛୁଆ ଗୁଡ଼ା, ଆଉ ଅଣ୍ଡାରୁ ବାହାରିଛୁ ଆମେ। ଉଫ୍, ଏମିତି ଗରମ ଲାଗୁଛି ଯେ କୁହନା, ପୁରା ଫଟା ଗରମ, ପୁରା ଫଟା ଗରମ। ଉଫ୍, ଆଉ ହେବନି। ପୁରା ଗରମ ମାନେ ଅତିଶୟ ଗରମ, ପୁରା ଅତିଶୟ ଗରମ, ସମ୍ଭାଳିବା ବାହାରେ। ରୁମ୍ରେ ବସି ହେବନି। ମୁଁ ଯାଉଛି ଟିକେ ବସିବି, ଟିକେ ଫ୍ରେଶ୍ ଫ୍ରେଶ୍ ହେବି। ରାତିରେ ଗରମ ଟିକେ ବସିକି ଶାନ୍ତିରେ କଥା ହେବା। ଅବିକା ଟିକେ ଆଉ ଅବସ୍ଥା ନାହିଁ, ମୁହଁର ବି ଅବସ୍ଥା ଦେଖି ଲାଗୁଛି। ଆଉ ଦେଖ, ମୋର ଅବସ୍ଥା ଦେଖି ଲାଗୁଛି ଆଉ ଅବସ୍ଥା ରହୁଥିବ ଭାଇ, ପ୍ରବଳ ଗରମ। ଓ ଆଜିର ଖାଇବା ଚାଉମିନ, ବାহ, ମୋର ବହୁତ ବଢ଼ିଆ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ। ମମି ଆଜି ଚାଉମିନ କରିଛି। ଆଜି ରାତିର ମୋର ଏଇଟା ଖାଇବା। ଜବରଦସ୍ତ, ବାহ। ମୋର ବେଶୀ ଅଏଲିରେ ତିଆରି ହୁଏନି, କମ୍ ତେଲରେ, କିଛି ପଡ଼ିନଥିବ, ସେମିତି ଖାଲି ଖାଲି ପୁରା ମସ୍ତରେ ଖାଅ। ମୁଁ ମୋ ଖାଇବାକୁ ଏନ୍ଜୟ କରୁଛି। ଯଦି ବି ତୁମେମାନେ କେହି କିଛି ଖାଇନ, ଯାଅ ଖାଇ ପିଇ ଦିଅ। ଆଉ ହଁ, ଖାଅ ପିଅ, ମୌଜ ମଜଲିସ୍ କର, ଯାହା ଇଚ୍ଛା ତାହା କର, ବିନ୍ଦାସ ରୁହ, ଠିକ୍ ଅଛି। ଆଉ ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବାଟା ସିଓର, ଖାଲିରେ ଯିବନି। ରହିଥା, ଆଉ ଟିକେ ଖାଇଦିଏ। ଖାଲିରେ ଯିବନି, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଯିବ ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ, ଭିଡ଼ିଓ ଏମିତି ଦେଖ, ସେୟାର କରିଚାଲ, ଠିକ୍ ଅଛି? ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye,